ସରିଲା ଆଇପିଏଲ୍, ଏବେ ଷ୍ଟାର୍ଟ ହେବ ଟିମ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ମହା ଟେଷ୍ଟ ସିରିଜ। ବେଜ୍ ବଲକୁ ସାମ୍ନା କରିବ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଟିମ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ ଖେଳାଯିବ। ଏହି ସିରିଜ 2025-27 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସାଇକେଲର ଅଂଶ ହେବ। ଏହି ଗସ୍ତ ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିସାରିଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ଏକ୍ସପିରିଏନ୍ସ ଖେଳାଳିମାନେ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ଏହା ଭାରତୀୟ ଦଳ ପାଇଁ ଏକ ନୂତନ ଆସାଇନମେଣ୍ଟ। ଏହା ସହିତ ଭାରତୀୟ ଟେଷ୍ଟ ଦଳରୁ ଜଣେ ନୂତନ ଅଧିନାୟକ ମଧ୍ୟ ମିଳିଛି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଇଂଲଣ୍ଡ ଗସ୍ତ ପାଇଁ ଏକ ଯୁବ ଟିମ ଇଣ୍ଡିଆ ଚୟନ କରିଛି। ଯଶସ୍ୱୀ ଜୟସ୍ୱାଲ ଏବଂ ଅଭିମନ୍ୟୁ ଇସ୍ରାନ ବ୍ୟାଟିଂ ଓପନିଂ ଦାୟିତ୍ୱ ନେଇପାରିବେ। ସାଇ ସୁଦର୍ଶନ ଏବଂ କରୁଣ ନାୟରଙ୍କୁ ମିଡିଲ ଅର୍ଡରରେ ସ୍ଥାନ ଦିଆଯାଇଛି। କୋହଲିଙ୍କ ଅନୁପସ୍ଥିତିରେ ଉଭୟ ନମ୍ବର 4 ଭୂମିକା ଗ୍ରହଣ କରିପାରିବେ। ରିଷଭ ପନ୍ତଙ୍କୁ ଭାଇସ୍ କ୍ୟାପ୍ଟେନ କରାଯାଇଛି ଏବଂ ସେ ୱିକେଟ କିପିଂ ସହିତ ମିଡିଲ ଅର୍ଡରରେ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରିବେ। ଧ୍ରୁବ ଜୁରେଲଙ୍କୁ ଦ୍ୱିତୀୟ ୱିକେଟ କିପର ଭାବରେ ମନୋନୀତ କରାଯାଇଛି। ଯଦି ଆମେ ଟିମ୍ ଇଣ୍ଡିଆର ସ୍କ୍ୱାଡ ଉପରେ ନଜର ପକାଇବା, ତ ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ଶୁଭମନ ଗିଲ୍ captain, Rishabh Pant vice captain and wicket keeper, Yashasvi Jaiswal, KL Rahul, Sai Sudharsan, Abhimanyu Easwaran, Karun Nair, Nitish Kumar Reddy, Ravindra Jadeja, Dhruv Jurel wicket keeper, Washington Sundar, Shardul Thakur, Jasprit Bumrah, Mohammad Siraj, Prasidh Krishna, Akashdeep, Arshdeep Singh ଆଉ କୁଲଦୀପ ଯାଦବ। ଯଦି ଆମେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ସିଡ୍ୟୁଲ କଥା କହିବା, ଫାର୍ଷ୍ଟ ଟେଷ୍ଟ ଜୁନ୍ 20ରୁ ଜୁନ୍ 24 ଯାଏ ହେଡିଂଲେ ଖେଳାଯିବ। ସେକେଣ୍ଡ ଟେଷ୍ଟ ଜୁଲାଇ 2ରୁ ଜୁଲାଇ 6 ଯାଏ ବର୍ମିଂହାମରେ ଖେଳାଯିବ। 3 ନମ୍ବର ମ୍ୟାଚ୍ ଜୁଲାଇ 10ରୁ ଜୁଲାଇ 14 ଯାଏ ଲର୍ଡସର ଲଣ୍ଡନରେ ଖେଳାଯିବ। 4 ନମ୍ବର ଟେଷ୍ଟ ମ୍ୟାଚ୍ ଜୁଲାଇ 23ରୁ ଜୁଲାଇ 27 ଯାଏ ଏମିରେଟ୍ସ ଓଲ୍ଡ ଟ୍ରାଫୋର୍ଡ ମଞ୍ଚେଷ୍ଟରରେ ଖେଳାଯିବ। ସେହିଭଳି ଏହି ସିରିଜର ଅନ୍ତିମ ମ୍ୟାଚ୍ ଜୁଲାଇ 31ରୁ ଅଗଷ୍ଟ 4 ଯାଏ ଓଭାଲରେ ଖେଳାଯିବ। ଦେଖିବାର କଥା, ଏହି ସିରିଜରେ ଟିମ୍ ଇଣ୍ଡିଆର ୟଙ୍ଗ ବ୍ରିଗେଡ କିଭଳି ପରଫର୍ମାନ୍ସ କରୁଛି। ଆପଣଙ୍କୁ କଣ ଲାଗୁଛି, ଏହି ସିରିଜଟି କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ ଇଣ୍ଡିଆ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।